ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ କଏଦୀଙ୍କ ହରତାଳ। ଗତକାଲି ରାତିରୁ ଖାଇବା ପିଇବା ଛାଡି ହରତାଳରେ ଅଛନ୍ତି ୫୪୬ରୁ ଉର୍ଦ୍ଧ୍ବ କଏଦୀ। ନୂଆ କାରାଗାର ଅଧିକ୍ଷକଙ୍କ ବିରୁଦ୍ଧ ବିଭିନ୍ନ ଅଭିଯୋଗ ଆଣି କଏଦୀମାନେ ଏଭଳି ଆନ୍ଦୋଳନ କରୁଛନ୍ତି। ଠିକ୍ ଭାବରେ ଖାଇବା ଦିଆଯାଉନଥିବା ଏବଂ ଘର ଲୋକଙ୍କ ସହିତ ଭେଟ ହେବାକୁ ଦିଆଯାଉନଥିବା ଏପରି ଅନେକ ଅଭିଯୋଗ ଆଣିଛନ୍ତି କଏଦୀମାନେ। କାରାଗାର ଅଧିକ୍ଷକଙ୍କ ବଦଳି ଦାବି କରି ହରତାଳ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଟାଉନ ଥାନା ପୁଲିସ, ପୁଲିସ ଫୋର୍ସ ମୁତୟନ ଅଛନ୍ତି। ପୁଲିସ କଏଦୀମାନଙ୍କୁ ବୁଝାଇଲା ପରେ ମଧ୍ୟ କଏଦୀମାନେ ଜିଦ୍ରେ ଅଟଳ ରହିଛନ୍ତି। ଜେଲରେ ଉପଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅନେକ ଅଭିଯୋଗ ରହିଛି କଏଦୀମାନଙ୍କର ଏବଂ ଗତକାଲି ରାତିରୁ ଖାଇବା ପିଇବା ଛାଡ଼ି ଦେଇଛନ୍ତି କଏଦୀମାନେ। ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ କଏଦୀଙ୍କ ହରତାଳ। ୫୪୬ରୁ ଉର୍ଦ୍ଧ୍ବ କଏଦୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। ନୂଆ କାରାଗାର ଅଧିକ୍ଷକଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣିଛନ୍ତି କଏଦୀମାନେ ଏବଂ ଆନ୍ଦୋଳନ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଜୟ, କ'ଣ ପ୍ରକୃତରେ ସେମାନଙ୍କର ଅଭିଯୋଗ, କାହିଁକି ହରତାଳ? କାରଣ ଅଭିଯୋଗ ଭିତରେ କୁହାଯାଉଛି କି ସେମାନଙ୍କୁ ଠିକ୍ ଭାବରେ ଖାଇବାକୁ ଦିଆଯାଉ ନାହିଁ, ଘର ଲୋକଙ୍କ ସହିତ ଭେଟିବାକୁ ଦିଆଯାଉ ନାହିଁ, ଏପରି ଅନେକ ଅଭିଯୋଗ ଆଣିଛନ୍ତି। କିଛି ସମାଧାନର ବାଟ ବାହାରିଲାଣି?
ସୋନାଲି, ଯଦି ମୋଟାମୋଟି କହିବା ତାହେଲେ ବିରୋଧର ପ୍ରମୁଖ କାରଣ ହେଉଛି ଯୋଉ ବର୍ତ୍ତମାନ ଯୋଉ ଜେଲ ଅଧୀକ୍ଷକ ରହିଛନ୍ତି, ଯୋଉ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଅସନ୍ତୋଷ ଯୋଉ ରହିଛି କଏଦୀମାନଙ୍କ ମଧ୍ୟରେ, ସେଟା ହିଁ ପ୍ରମୁଖ କାରଣ। ଏବଂ ତାଙ୍କର ଦାବି ହେଉଛି ଯେ ଯୋଉ ଜେଲ ଅଧୀକ୍ଷକ ଅଛନ୍ତି ତାଙ୍କୁ ତୁରନ୍ତ ଏଠାରୁ ବଦଳି କରାଯାଉ। କାହିଁକି ସେ ନା ଖାଇବା ଠିକ ସେ ଦଉଛନ୍ତି ନା ପରିବାର ଲୋକଙ୍କୁ ଫୋନ ଯୋଗେ ହେବା ପାଇଁ ମଧ୍ୟ ଦଉନାହାନ୍ତି। ଏ ପ୍ରକାର ଅଭିଯୋଗ କରିକି ସେମାନେ ଗତକାଲି ଠାରୁ ହରତାଳରେ ଅଛନ୍ତି, ଖାଇବା ଛାଡି ଦେଇଛନ୍ତି। ଏବଂ ଆଜି ସକାଳୁ ସକାଳୁ ପୋଲିସ ପ୍ରଶାସନ ଯୋଉ ଦି ଜଣ ଆଡିସନାଲ ଏସପି, ଏସଡିପିଓ ଏବଂ ଥାନା ଅଧିକାରୀ ସମସ୍ତେ ପହଞ୍ଚିକି ବୁଝେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କଏଦୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଏବଂ ବର୍ତ୍ତମାନ ଯାହା କି ଅଳ୍ପ ସମୟ ପୂର୍ବରୁ ଉପଜିଲ୍ଲାପାଳ ମଧ୍ୟ ଯାଇକି ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯୋଉ ହରତାଳ ରହିଛି ସେଥିରୁ ଓହରିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ କଏଦୀମାନେ ତାଙ୍କର ସିଧା ଜିଦ୍ରେ ଅଟଳ ଯେ ଏ ଅଧୀକ୍ଷକଙ୍କୁ ଯଦି ଏଠାରୁ ବଦଳି କରା ନଯାଏ କିମ୍ବା ହଟା ନଯାଏ ତାହେଲେ ସେମାନେ ହରତାଳ ଜାରି ରଖିବେ ବୋଲି ଜିଦ୍ରେ ଅଟଳ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ସୋନାଲିନ କି ଯୋଉ ଜେଲ ଡିଆଇଜି ରହିଛନ୍ତି ସେ ସମ୍ବଲପୁର ବାହାରି ଯାଇଛନ୍ତି, ସେ ମଧ୍ୟ ଆସିଛନ୍ତି। ତାପରେ ଜୁଡିସିଆଲ ଯୋଉ ଡିଷ୍ଟ୍ରିକ୍ଟ କୋର୍ଟ ରହିଛି ସେଠିକାର ମଧ୍ୟ ଜୁଡିସିଆଲ ଯୋଉ ଜଜ୍ ମାନେ ଆସିକି ତାଙ୍କ ସହିତ ଆଲୋଚନା କରିବାର ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି। ସେମାନେ ଆସିଲା ପରେ ପୁଣି ଆଲୋଚନା ହବ, ଆଲୋଚନା ପରେ
ଓକେ ବିଜୟ, ଯୋଉ ଅଭିଯୋଗ ଆଣୁଛନ୍ତି କଏଦୀମାନେ ଜେଲ ଅଧୀକ୍ଷକଙ୍କ ନାଁରେ, ଏନେଇ ଜେଲ ଅଧୀକ୍ଷକଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ସୋନାଲି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ଜେଲ ଅଧୀକ୍ଷକଙ୍କ, କାହିଁକି ଜେଲ ଭିତରକୁ ତ କୌଣସି ମିଡିଆକୁ ଆଲାଉ ନାହିଁ, ତେଣୁ ଭିତରେ କଣ ରହୁଛି ତାହା ଜଣା ପଡୁନାହିଁ। ବର୍ତ୍ତମାନ ଯୋଉ ଉପଜିଲ୍ଲାପାଳ ବାହାରକୁ ଆସିଲେ ତାଙ୍କ କହିବା ଅନୁସାରେ ଯାହା ଆଲୋଚନା ହେଇଥିଲା ସେ ତାର ସୂଚନା ଦେଇଥିଲେ, ତେଣୁ ଆମେ ଯାହା କହିପାରିବା। କିନ୍ତୁ ଜେଲ ଅଧୀକ୍ଷକଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ସେ ଅଭିଯୋଗ ସମ୍ପର୍କରେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୋନାଲି,
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଜୟ ବରୁଆ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।